Welcome to my channel Study with Subhadra Madam. ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଶିଶୁ ବାଟିକା ଓ କ୍ଲାସ୍ 1 ପିଲାମାନଙ୍କୁ ଆମେ କେମିତି ଭଲ ବ୍ୟବହାର ଶିଖେଇବା, ତା ଉପରେ ମୁଁ ଗୋଟେ କବିତା ରଖିଛି। ଆମେ ଶ୍ରେଣୀକୁ ଯେତେବେଳେ ଆସିବା, ସେତେବେଳେ ଆମେ ଶୁଭ ସକାଳ ପିଲାମାନେ କହିବା, ପିଲାମାନେ ବି ଶୁଭ ସକାଳ କହିବେ। ଯଦି ପିଲାମାନେ ଏଇଟା ଶିଖିପାରିବେନି, ତାହେଲେ ଆମେ ପୁଣି ଥରେ ତାଙ୍କୁ ଶିଖେଇବା। ଆଜିର କବିତା ଅଛି, ମୁଁ କବିତାଟିକୁ ବୋଲୁଛି। ପ୍ରଥମେ ଆପଣ କବିତାଟିକୁ ବୋଲିବେ ଆଉ ଛୋଟ ପିଲାମାନଙ୍କୁ ଅର୍ଦ୍ଧବୃତ୍ତାକାରରେ ବସେଇଥିବେ। ତାଙ୍କୁ କେବେ ହେଲେ ଠିଆ କରେଇବେନି, ନିହାତି ଆବଶ୍ୟକ ହେଲେ ଠିଆ କରେଇବେ। ନହେଲେ ଏଇଟା ଏପ୍ରିଲ ମାସ, ପିଲାମାନେ କିଏ ଖାଇକି ଆସିନଥିବେ। ଆମେ ତ ତାଙ୍କୁ ପ୍ରଥମେ ପଚାରିବା, ତଥାପି ବି ଏଇଟା ଏପ୍ରିଲ ମାସ, ଆମେ ତାଙ୍କୁ ଯେତେବେଳେ ଦରକାର ସେତେବେଳେ ଠିଆ କରେଇବା, ନହେଲେ ନାହିଁ ପିଲାମାନେ ବସିବେ। କେତେବେଳେ କିଏ ମାନେ ପଡ଼ିଯିବ, ଚେତା ବୁଡ଼ିଯିବ। ତେଣୁ ଆମେ ତାଙ୍କୁ ପ୍ରଥମେ ଆଗ ଅର୍ଦ୍ଧବୃତ୍ତାକାରରେ ବସେଇବା ଆଉ ଆମେ ନିଜେ ଗୀତ ଟିକେ ଗାଇବା। ତାପରେ ପିଲାମାନଙ୍କ ଯେତେବେଳେ ଆମ ସହିତ ବୋଲିବେ, ତାଙ୍କୁ ସେତେବେଳେ ଠିଆ କରିବା। ମୁଁ ଗୀତ ଟିକେ ବୋଲୁଛି। ଆମ ସାର୍, ଆମ ସାର୍, କରିବା ତାହାଙ୍କୁ ନମସ୍କାର। ଆମ ସାର୍, ଆମ ସାର୍, କରିବା ତାହାଙ୍କୁ ନମସ୍କାର। ଆସିଲା ବେଳେ ନମସ୍କାର, ଗଲା ବେଳେ ନମସ୍କାର। ଆସିଲା ବେଳେ ନମସ୍କାର, ଗଲା ବେଳେ ନମସ୍କାର, ବାଟରେ ଘାଟରେ ନମସ୍କାର। ନମସ୍କାର, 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 ଗୁରୁଜୀ ଗୁରୁମା ନମସ୍କାର। ଆଚ୍ଛା ପିଲାମାନେ, ଏଥର ତମମାନେ ଉଠ। ତାଙ୍କୁ ପିଲାମାନଙ୍କୁ କହିବେ, ପିଲାମାନେ ଉଠିବେ ଏଥର। ତାଙ୍କୁ ଆପଣଙ୍କ ସହିତ ଆପଣ ଗାଇବେ, ତାପରେ ପିଲାମାନେ ଗାଉଥିବେ। ଆମର ଶେଷରେ କ'ଣ କରିବେ ନା, ଶିକ୍ଷକ କହିବେ ନମସ୍କାର, ନମସ୍କାର, କାହାକୁ ନମସ୍କାର? ପିଲାମାନେ ସେତେବେଳେ ତା କହିପାରିବେନି ସାଙ୍ଗେ ସାଙ୍ଗେ ଯେ ବାପାଙ୍କୁ ନମସ୍କାର, ମାଆଙ୍କୁ ନମସ୍କାର। ତେଣୁ ଆମେ ଥରେ ଦୁଇଥର କହିଦେବା, ନମସ୍କାର, ନମସ୍କାର, ବାପାଙ୍କୁ ନମସ୍କାର, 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 ମାଙ୍କୁ ନମସ୍କାର। ଏମିତି ଆପଣ କିଛି ସମୟ କଲା ପରେ ଶେଷରେ କ'ଣ କରିବେ? କେବଳ କହିବେ ବାପା, ପିଲା କହିବେ ନମସ୍କାର, ନମସ୍କାର, ମା ନମସ୍କାର, ନମସ୍କାର। ଏମିତି ଘରର ଯେତେ ଗୁରୁଜନ ଆଉ ସମସ୍ତଙ୍କ ନାଁ ନେବେ ଆଉ ପିଲାଙ୍କୁ ଲାଷ୍ଟରେ କହିବେ ଯେ ଆଚ୍ଛା ପିଲାମାନେ, ତମ ଘରକୁ ଯେଉଁ ଅତିଥି ଆସନ୍ତି, କିଏ କିଏ? ମାମୁଁ, ମାଇଁ, ପିଉସା, ପିଉସୀ ଘରକୁ ଯିଏ ଆସନ୍ତି, ତମେ ସବୁ ନମସ୍କାର ହଉଛ ନା? ନମସ୍କାର ହଉନ? ତାହେଲେ ଏବେ ନମସ୍କାର ହବ। ଆଉ ପ୍ରତିଦିନ ଯେତେବେଳେ ସ୍କୁଲକୁ ଆସିବ, ସେତେବେଳେ ବାପା ଆଉ ମା, ଜେଜେମା, ଜେଜେବାପା, ଘରେ ଯେତେ ଗୁରୁଜନ ଥିବେ। ଗୁରୁଜନ ଆମେ କାହାକୁ କହିବା କି? ତୁମଠୁ ଯିଏ ବଡ଼। ତମ ସାନ ଭଉଣୀ ଭାଇମାନଙ୍କୁ ତମେ ଗୁରୁଜନ କହିବନି? ଆଚ୍ଛା, କାହାର ସାନ ଭାଇ ଭଉଣୀ ଅଛନ୍ତି, ଟିକେ ହାତ ଟେକ। ଆଉ ତାଙ୍କୁ ତମେ ନମସ୍କାର ହବ କି ନାଇଁ ନା? ତମ ସାନ ଭାଇ ଭଉଣୀମାନଙ୍କୁ ନମସ୍କାର ହବନି। ତମଠୁ ଯିଏ ବଡ଼, ସିଏ ହେଉଛନ୍ତି ତୁମ ଗୁରୁଜନ, ତାଙ୍କୁ ନମସ୍କାର ହବ। କାଲିଠୁ ପ୍ରତିଦିନ ତମେ ତମ ବାପା ମା, ଘରେ ଯେଉଁ ଜେଜେବାପା, ଜେଜେମା, ଦାଦା, ଖୁଡ଼ି ଥିବେ, ତାଙ୍କୁ ସମସ୍ତଙ୍କୁ ନମସ୍କାର କରିକି ସ୍କୁଲ ଆସିବ। ଧନ୍ୟବାଦ।